ଜୟ ମା କାଳିଜାଇ। ଆମେ ଆସି ପହଞ୍ଚିଛୁ ବାଲୁଙ୍ଗା ନିକଟବର୍ତ୍ତୀ ଚିଲିକା ନିକଟରେ ଏବଂ ଆଜି ଆପଣଙ୍କୁ ଆମେ ଦୃଶ୍ୟ ଦେଖେଇବୁ। ଚିଲିକା ମଧ୍ୟରେ ଯେଉଁ ଅଛନ୍ତି ମା କାଳିଜାଇ ଅଛନ୍ତି, ତାଙ୍କ ବିଷୟରେ ଆମେ ଆଜି ଯିବା, ଜାଣିବା ଏବଂ ମା କାଳିଜାଇ କେବେ ସୃଷ୍ଟି ହେଲେ ଏବଂ ତାଙ୍କର କ'ଣ କିମ୍ବଦନ୍ତୀ ଅଛି। ନିହାତି ଭାବରେ ଆମେ ଚିଲିକା ମଧ୍ୟକୁ ଯିବା। ନିଶ୍ଚିତ ଭାବରେ ମୁଁ କ୍ୟାମେରାକୁ ଅନୁରୋଧ କରି ଦେଖେଇବେ, ଚିଲିକାର ଦୃଶ୍ୟ ଦେଖେଇବେ। ଆମେ ଆସିକି ଚିଲିକା ମୁହାଣରେ ପହଞ୍ଚିଛୁ। ଏଇଠାରୁ ହିଁ ଟିକେଟ୍ କରାଯାଏ ଏବଂ ସମସ୍ତ ଯାତ୍ରୀମାନେ ସମସ୍ତ ଡଙ୍ଗାରେ ଭଡ଼ା କରି ସମସ୍ତେ ଚିଲିକା ମଧ୍ୟକୁ ଯାଆନ୍ତି ଏବଂ ଚିଲିକା ମଧ୍ୟ ଯେଉଁ ମା କାଳିଜାଇ ଅଛନ୍ତି ଅବସ୍ଥା ରହୁଛି। ସମସ୍ତ ଦୃଶ୍ୟ ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ନେବା, କ'ଣ ସୁବିଧା କରାଯାଇଛି।
ମୁଁ ହେଉଛି Abhimanyu Sahu, Kalijai motor boat association manager. Chilika ବୁଲିବା ପାଇଁ ଯିବା ପାଇଁ ଆମର ଏଠୁ ମଟର ବୋଟ୍ର ବ୍ୟବସ୍ଥା ଅଛି। ପ୍ରତ୍ୟେକ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ଅଛି, ଲାଇଫ୍ ବୟ ଅଛି। ଦୁଇ ଜଣ ମାଝି ଭାଇ ଆମର ସେଥିରେ ନେଇ ବୁଲେଇ ଆଣିବେ। ପ୍ରତ୍ୟେକ ଜାଗା ଯିବା ପାଇଁ ଅଧଘଣ୍ଟେ ସମୟ ଦିଆଯାଉଛି ରହିବା ପାଇଁ। କାଳିଜାଇ ଯିବାକୁ 45 ମିନିଟ୍, ଆସିବାକୁ 45 ମିନିଟ୍। ଗୋଟେ ଟିକେଟ୍ର ମୂଲ୍ୟ ମାତ୍ର 160 ଟଙ୍କା। ଗୋଟେ ବୋଟ୍ରେ 10 ଜଣ ଯିବେ। ଛୋଟ ପିଲାମାନଙ୍କୁ ଟିକେଟ୍ ନାହିଁ।
କ'ଣ ସବୁ ସେଠି ପର୍ଯ୍ୟଟନ ସବୁ ଦେଖିବା ଜିନିଷ କ'ଣ ଅଛି ସବୁ?
କାଳିଜାଇ, ନଳବଣ, କଳିଯୁଗେଶ୍ୱର, ଚଢ଼େଇଗୁଆ, ଡଲଫିନ୍, ସି ମାଉଥ୍, କାଙ୍କଣ ଶିଖରୀ ଏସବୁ ଏ ଭିତରେ ଅଛି। ଆମର ସି ମାଉଥ୍ ହେଉଛି ଯେଉଁଠି ସମୁଦ୍ର ଏବଂ ଚିଲିକା ମିଳନ ସ୍ଥଳ। ସେଠିକି ଯିବା ପାଇଁ ମିନିମମ୍ 10 ଘଣ୍ଟା ଲାଗେ। ତେଣୁ ସେଇଟା ଯିବା ପାଇଁ ୫,୦୦୦ ଟଙ୍କା। ଆଉ ଯଦି କାଳିଜାଇ ଯିବେ ୧୬୦୦ ଟଙ୍କା, ଚଢ଼େଇଗୁଆ ଗଲେ ୧୦୦୦ ଟଙ୍କା, ନଳବଣ ଗଲେ ୨୨୦୦ ଟଙ୍କା, ଶିବ ମନ୍ଦିର ଗଲେ ୧୦୦୦ ଟଙ୍କା। ଆଉ ଏବେ ଗୋଟେ ଜଗନ୍ନାଥ ମନ୍ଦିର କାଙ୍କଣ ଶିଖରୀ ନଈରୀ ବଳାବନ୍ଧ ପାଖରେ ଅଛି, ଗୋଟେ ପାହାଡ଼ ଜଙ୍ଗଲ ଭିତରେ, ସେଠିକି ଗଲେ ୨୫୦୦ ଟଙ୍କା।
ପର୍ଯ୍ୟଟକ ଆସିକି ଯଦି ବୁଲିବାକୁ ଆସିବ, ସିଏ କେମିତି ଗୋଟେ ଖୁସି ମନେ କରିବ?
ଏଠି ପର୍ଯ୍ୟଟକମାନଙ୍କ ପାଇଁ ଆମର ଯେଉଁ ମାଝି ଭାଇମାନେ ଯାଉଛନ୍ତି, ଆମେ ଆସୋସିଏସନ୍ ତରଫରୁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ପ୍ରତ୍ୟେକ ପର୍ଯ୍ୟଟକ ହେଉଛନ୍ତି ଆମର ଅତିଥି, ସେମାନଙ୍କୁ ନେଇକି ଆମର ହେଉଛି ଏଠି ବେପାର। ସେମାନଙ୍କୁ ଭଲରେ ନେଇ ବୁଲେଇ ଆଣିବା ତାଙ୍କର ପ୍ରାଥମିକ। ଆଉ ଚିଲିକା ମଝିରେ ଆମର ଗୋଟେ ରେସ୍କ୍ୟୁ ବୋଟ୍ ବି ଅଛି। ସମସ୍ତଙ୍କୁ କମ୍ପଲସରି ଟୁ ଲାଇଫ୍ ଜ୍ୟାକେଟ୍ ଆମେ ଦେଉଛୁ। ଛୋଟ ପିଲାଙ୍କୁ ଟିକେଟ୍ ନେଉନୁ।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ, ଟିକେଟ୍ କାଉଣ୍ଟର ଆମେ ସିଧା ପ୍ରତିକ୍ରିୟା ନେଉଥିଲେ। କାଳିଜାଇଙ୍କ ପାଖକୁ ଯିଲେ ସବୁ କ'ଣ କ'ଣ ସୁବିଧା ରହିଛି ଏବଂ କ'ଣ କ'ଣ ସବୁ ଦର୍ଶନୀୟ ସ୍ଥାନ ରହିଛି, ସେ ମଧ୍ୟ ବିବରଣ ଦେଉଥିଲେ। ନିଶ୍ଚିତ ଭାବରେ ଆମେ ମଧ୍ୟ ଯିବା, ଚିଲିକା ଭିତରକୁ ଯିବା ଏବଂ ଚିଲିକାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ ଏବଂ ମାଆଙ୍କ ପାଖରେ ପହଞ୍ଚି ମାଆଙ୍କର କ'ଣ କିମ୍ବଦନ୍ତୀ ରହିଛି, ନିହାତି ଭାବରେ ପୂଜାରୀମାନଙ୍କଠୁ ଆଲୋଚନା କରିବା। ଡଙ୍ଗାରେ ବସିବାକୁ ଯାଉଛୁ ଏବଂ ଆମେ ବର୍ତ୍ତମାନ ଏଠି ଆଲୋଚନା କରିବା। ଆମ ସହିତ ଅଛନ୍ତି ରମେଶ ବେହେରା ଅଛନ୍ତି, ଯେହେତୁ ସିଏ ଅଛନ୍ତି ଏଠି ମୁଖ୍ୟ, ଯେହେତୁ କେମିତି ବୋଟ ସବୁ ପରିଚାଳନା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ସୁରକ୍ଷା ଦୃଷ୍ଟି ରହିଛି ଏବଂ ମାଆଙ୍କର କ'ଣ କିମ୍ବଦନ୍ତୀ ଥାଏ ଏଠି। ସାର୍, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। ଏଠି ଡଙ୍ଗାରେ ଗଲେ କେମିତି କ'ଣ ସାର୍ ସୁରକ୍ଷା ବ୍ୟବସ୍ଥା ରହିଛି, ମାଆଙ୍କର କ'ଣ ଏଠି ଅନୁଭୂତି ରହିବ?
ଦେଖନ୍ତୁ, ଏଠି ମାଆଙ୍କର ଶହ ଶହ ଲୋକ ଏଠି ସବୁ ଆମର ଏଠି ବାଲୁଗାଁ ପର୍ଯ୍ୟଟକ କେନ୍ଦ୍ର ହେଇଯାଇଛି। ବର୍ତ୍ତମାନ ଆମର ଯାହା ଗଭର୍ଣ୍ଣମେଣ୍ଟ ଆମକୁ 10ଟା ଲାଇଫ୍ ଜ୍ୟାକେଟ୍ ଦେଇଛି, ତେଣୁକରି 10 ଜଣଙ୍କୁ 10ଟା ଲାଇଫ୍ ଜ୍ୟାକେଟ୍ ପିନ୍ଧେଇବୁ। ବୋଟ୍ରେ ବସିଲା ପରେ ଯେଉଁ ପର୍ଯ୍ୟଟକମାନଙ୍କୁ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧାଉଛୁ ସର୍ବପ୍ରଥମେ, ତାପରେ ବୋଟ୍ ଛାଡ଼ିବ। ସେଠୁ ଆସିଲା ପରେ ଦର୍ଶନ କରି ପୁଣି ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ। ବୋଟ୍ ସୁରକ୍ଷିତ ଭାବରେ ଓହ୍ଲାଇଲା ପର୍ଯ୍ୟନ୍ତ ସେ ଦାୟିତ୍ୱ ହେଉଛି ଆମର। ତେଣୁକରି ହେଲ୍ପର ଡ୍ରାଇଭର ମଧ୍ୟ ପିନ୍ଧିବେ ବାଧ୍ୟ, ସମସ୍ତେ ବାଧ୍ୟତା ପିନ୍ଧିବା ପାଇଁ। ତେଣୁକରି କାଳିଜାଇଙ୍କ ଦୟାରୁ ସବୁ ସୁରୁଖୁରୁରେ ଆମର ଭଲରେ ଚାଲିଛି, କୌଣସି ନାହିଁ। ଆମର ବୋଟ ୟୁନିୟନ 118 ଖଣ୍ଡ ବୋଟ୍ ଚାଲିଛି, ଅହରହ ଚାଲିଛି, କିଛି ଅସୁବିଧା ନାହିଁ। ନୂଆ ଲାଇଫ୍ ଜ୍ୟାକେଟ୍ ଆମର ଦେଇଛନ୍ତି ପରିବହନ ମନ୍ତ୍ରୀ। ସବୁ ପ୍ରତ୍ୟେକ ବୋଟ୍ରେ ଆମର ଆଭେଲେବଲ୍ ନୂଆ ଲାଇଫ୍ ଜ୍ୟାକେଟ୍ ରହୁଛି। ସମସ୍ତେ ସୁରକ୍ଷିତ ଭାବରେ ଯାଉଛନ୍ତି, ସୁରକ୍ଷିତ ଭାବରେ ଆସୁଛନ୍ତି।
ମାଆଙ୍କ ପାଖକୁ ଯିବାକୁ ହେଲେ ଆମର ଜଳସ୍ତରରେ କେତେ ବାଟ, କେତେ ସମୟ ଲାଗେ ଏଠି ଯିବାକୁ?
ହଁ, ଆମକୁ ଏଠି ମାଆଙ୍କ ପାଖକୁ ଯିବାକୁ ଘଣ୍ଟାଏ ଲାଗୁଛି, ଆସିବାକୁ ଘଣ୍ଟାଏ ରହୁଛି। ସେଠି ଆମର ଅଧଘଣ୍ଟା ସମୟ ଦିଆଯାଉଛି। ତେଣୁକରି ସୁରକ୍ଷିତରେ ବୁଲିକି ଆରାମରେ ସୁବିଧାରେ ଲୋକ ଆସୁଛନ୍ତି, ଆସିକି।
ଭକ୍ତ ଅଛନ୍ତି ମାଙ୍କର, ସେ ରାଉରକେଲା ଆସିଛନ୍ତି, କେତେ ବର୍ଷ ମଧ୍ୟ ଆସିଛନ୍ତି, ଆଜି ମଧ୍ୟ ଆସିଛନ୍ତି କାଳିଜାଇ ବୁଲିବା ପାଇଁ। ତାଙ୍କ ସହିତ ଆଲୋଚନା କରିବା। ମା, ଆଜି ଆସିଛନ୍ତି ବୁଲିବାକୁ, ମା କାଳିଜାଇ ଆସିଛନ୍ତି, କ'ଣ ଅନୁଭୂତି ରହିବ? କେତେ ବୁଲିବାକୁ ଆସିଛନ୍ତି ଏଠି?
ଏ 3-4 ଥର ତ ହେଲାଣି ଆସିଛୁ।
କ'ଣ ଅନୁଭୂତି ରହିବ ମାଙ୍କର?
ମାଙ୍କ ଦର୍ଶନ କରିବା ପାଇଁ ଆସିଛୁ ଆଉ।
ଆଜି ଯିବେ, ବୁଲିବାକୁ ଯିବେ?
ହଁ, ଆଜି ବୁଲିବାକୁ ଯିବୁ।
କ'ଣ ମାଙ୍କୁ ଯୋଉ ଏତେ ବାଟ ଯାଆନ୍ତି, ଅକାତ ଅକାତ ପାଣିରେ ଯିଏକି ଡଙ୍ଗାରେ ଯାଆନ୍ତି, ମାଙ୍କ ପାଖରେ ପହଞ୍ଚନ୍ତି, କ'ଣ ସେ ଗଲା ପରେ କେମିତି ଲାଗେ ଏଠି ଆପଣଙ୍କୁ?
ଭଲ ଭଲ ଲାଗିବ ଆଉ।
ମାଙ୍କୁ କ'ଣ ମାଗନ୍ତି ସେଠି? ଏଟା ଆପଣଙ୍କୁ ଡର ଲାଗେନି? ଏତେ ପାଣିରେ ବସି ଯାଉଛନ୍ତି, ଡର ଲାଗେନି?
ନାଇଁ, ଡର ଲାଗେ ନାହିଁ।
କାହିଁକି ଡର ଲାଗେନି?
ମାଙ୍କ ପାଖେ ଯିବୁ, ଦର୍ଶନ କରିକି ଆସିବୁ, ଆଉ କାହିଁକି ଡରବୁ?
ଆମେ ବର୍ତ୍ତମାନ ବୋଟ୍ରେ ଚଢ଼ିଗଲୁଣି, ଆଉ କିଛି ସମୟ ପରେ ବୋଟ୍ ଛାଡ଼ିବ ଏବଂ ନିହାତି ଭାବରେ ଯଦି କହିବା ମା କାଳିଜାଇ ପାଖରେ ପହଞ୍ଚିବାକୁ ଘଣ୍ଟେ ଲାଗିବ, କାହିଁକିନା ଯଦି କହିବା ଜଳସ୍ତରରେ ଯେଉଁ ମାନେ ଡଙ୍ଗା ଯିବ, ନିହାତି ଭାବରେ ଘଣ୍ଟେ ଲାଗିବ।
କ୍ୟାମେରାକୁ ଅନୁରୋଧ କରି, ବର୍ତ୍ତମାନ ସମସ୍ତ ପର୍ଯ୍ୟଟକ ବର୍ତ୍ତମାନ ଡଙ୍ଗାରେ ବସିସାରିଲେଣି ଏବଂ ସମସ୍ତଙ୍କ ଦେହରେ ମଧ୍ୟ ଲାଇଫ୍ ଜ୍ୟାକେଟ୍, କାହିଁକିନା ସୁରକ୍ଷା ଦୃଷ୍ଟି ମୁଖ୍ୟ। ସମସ୍ତଙ୍କ ଦେହରେ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଅଛି। ସମସ୍ତେ ମଧ୍ୟ ଖୁସିରେ ବୁଲିବାକୁ ଯାଉଛନ୍ତି। ଡଙ୍ଗାରେ ବସି ସାରିଲୁଣୁ, ଯିଏକି ଦୀର୍ଘ ଘଣ୍ଟାକର ରାସ୍ତା ବର୍ତ୍ତମାନ ଆମେ ଅତିକ୍ରମ କରିବୁ ପାଣି ଭିତରେ। ନିହାତି ଭାବରେ ଏଠୁ ବର୍ତ୍ତମାନ ବାହାରିଲା ପରେ ମାଙ୍କ ପାଖରେ ପହଞ୍ଚିବା ପାଇଁ ଦୀର୍ଘ ଘଣ୍ଟେ ଲାଗିବ ନିହାତି ଭାବରେ ଜଳସ୍ତରରେ। ନିହାତି ଭାବରେ ଆପଣ ଦେଖୁଥିବେ ସମସ୍ତଙ୍କ ଦେହରେ ଲାଇଫ୍ ଜ୍ୟାକେଟ୍, କାହିଁକିନା ଯଦି କହିବା ସୁରକ୍ଷା ଦୃଷ୍ଟିରୁ ସରକାରଙ୍କ ତରଫରୁ ସମସ୍ତ ବୋଟ, ଗୋଟେ ବୋଟ ପାଇଁ 10ଟା ଜ୍ୟାକେଟ୍ କରା ଦିଆଯାଇଛି। ଏବଂ ଦେଖୁଥିବେ ସମସ୍ତ ଭକ୍ତମାନେ ବସିଛନ୍ତି ଡଙ୍ଗାରେ, ସମସ୍ତଙ୍କ ଦେହରେ ଲାଇଫ୍ ଜ୍ୟାକେଟ୍ ଏବଂ ସମସ୍ତଙ୍କ ଉତ୍କଣ୍ଠା ରହିଛି ଅପେକ୍ଷା ମାଙ୍କ ପାଖରେ ପହଞ୍ଚିବେ କେତେବେଳକୁ ଏବଂ ଦର୍ଶନ କରିବେ, କାହିଁକିନା କାହିଁ କେତେ ଦୂରରୁ ସମସ୍ତେ ଛୁଟି ଆସିଛନ୍ତି ଯିଏକି ଆଜି ମାଙ୍କୁ ଦର୍ଶନ କରିବେ, କାଳିଜାଇ ମାଙ୍କୁ ଦର୍ଶନ କରିବେ। ସମସ୍ତଙ୍କ ମନରେ ଖୁସି। ଆପଣ ଦେଖୁଥିବେ ଯିଏକି ବୋଟରେ ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ଏବଂ ମାଙ୍କ ପାଖରେ ପହଞ୍ଚିବା ଘଣ୍ଟେ ଲାଗିବ। ନିହାତି ଭାବରେ ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଛନ୍ତି ଆଜି?
ଆନ୍ଧ୍ରା, ଶ୍ରୀକାକୁଲମ।
ଆନ୍ଧ୍ର ଆସିଛନ୍ତି। କେତେ ବର୍ଷ ଆସିଲେଣି?
ଫାର୍ଷ୍ଟ ଟାଇମ୍ ଆସିଲି।
ଆଜି କଣ କେମିତି ଲାଗୁଛି? ଆଜି ଗୋଟେ ମାଙ୍କ ପାଖକୁ ଯାଉଛୁ ବୁଲିବାକୁ, କେତେ ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛି, ଭଲ ଲାଗୁଛି।
କିଏ କିଏ ଆସିଛନ୍ତି ଆପଣ?
ଆମର ଦୁଇଟା ତିନି ଦୁଇଟା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏବଂ ଆମ ସହିତ ମଧ୍ୟ ମହିଳା ଭକ୍ତ ଅଛନ୍ତି। ମା, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ନୟାଗଡ଼, ନୟାଗଡ଼।
କୋଉଠୁ?
ନୟାଗଡ଼।
ନୟାଗଡ଼ ଆସିଛନ୍ତି। କେତେ ବର୍ଷ ଆସିଲେଣି ଆଉ ମାଙ୍କ ପାଖକୁ ଆଜି ଯାଉନ, ଦର୍ଶନ କରିବା ଯାଉଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ମନରେ ଆନନ୍ଦ ଲାଗୁଛି ଆଉ ବହୁତ ଖୁସି ଲାଗୁଛି, ଦେଖିବାକୁ ବହୁତ ଆଗ୍ରହ ଆସୁଛି ଆଉ।
ମାଙ୍କୁ କଣ ମାଗିବେ ଆଜି ଗଲେ?
କଣ ମାଗି, ମୋ ପିଲାମାନଙ୍କୁ ଭଲ ରଖିବେ ଆଉ ମା ଆଉ ମୋ ନାତିକି ନାତୁଣୀକି ଝିଅମାନଙ୍କୁ ସମସ୍ତଙ୍କୁ ଭଲ ରଖିବେ ଆଉ।
ଆପଣ ପିଲାବେଳେ ଆସିଥିଲେ, କାଳିଜାଇ ଆସିଥିଲେ, ଏବେ ଆସୁଛନ୍ତି, କେତେ ବର୍ଷ? ହଁ।
ମୁଁ କେବେ ଆସିନଥିଲି, ନୂଆ ଆସିଥିଲି।
ତେବେ ନିଶ୍ଚିତ ଭାବରେ ଦେଖୁଥିଲେ ସମସ୍ତ ଭକ୍ତ, ଯିଏକି ଜଣେ ଆସିଛନ୍ତି, କେଉଁଝରରୁ ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ଅପେକ୍ଷା ମାଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ସମସ୍ତେ ବୋଟରେ ବସିଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା ଯିଏକି ମାଙ୍କ ପାଖରେ କେତେବେଳେ ପହଞ୍ଚିବେ ଏବଂ ମା କାଳିଜାଇକୁ ଦର୍ଶନ କରିବେ, କାହିଁକିନା ଦୀର୍ଘ ଏକ ଘଣ୍ଟାର ବାଟ ଜଳସ୍ତରରେ ସମସ୍ତେ ବୋଟରେ ଯାଉଛନ୍ତି। ମୁଁ କ୍ୟାମେରାକୁ ଅନୁରୋଧ କରିବି ଭିଜୁଆଲ ଦେଖେଇବେ। ବର୍ତ୍ତମାନ ଆମେ କାଳିଜାଇ ପାଖକୁ ବର୍ତ୍ତମାନ ବାହାରିଲୁ ଏବଂ ସମସ୍ତେ ବର୍ତ୍ତମାନ ବୋଟରେ ବସୁଛନ୍ତି। ଆଉ କିଛି ସମୟ ପରେ ଯିଏକି ମା କାଳିଜାଇଙ୍କ ପାଖରେ ବର୍ତ୍ତମାନ ବୋଟ ଲାଗିବ। ଏବେ ହାତରେ ଆଉ ଅଧଘଣ୍ଟାର ସମୟ ରହିଲା। ନିହାତି ଭାବରେ ଆମେ ଆଉ ଅଧଘଣ୍ଟା ପରେ ପହଞ୍ଚିବୁ, କାହିଁକିନା ପାଣିରେ ଦୀର୍ଘ ଏକ ଘଣ୍ଟାର ରାସ୍ତା ଏବଂ ବର୍ତ୍ତମାନ ଆମେ ଅଧଘଣ୍ଟାର ରାସ୍ତା ପାରି ହେଇଗଲୁ। ଆଉ ଅଧଘଣ୍ଟାର ରାସ୍ତା, ଆଉ ଅଧଘଣ୍ଟା ପରେ ଆମେ ମାଙ୍କ ପାଖରେ ବର୍ତ୍ତମାନ ପହଞ୍ଚିବୁ। ଯଦି କହିବା ନିହାତି ଭାବରେ ଆକାଶ ବର୍ତ୍ତମାନ କୁହୁଡ଼ିମୟ, କାହିଁକିନା ସକାଳ ସମୟ ଏବଂ ସକାଳରେ ବର୍ତ୍ତମାନ ଆକାଶର କୁହୁଡ଼ିମୟ ଏବଂ ସମସ୍ତ ଦୃଶ୍ୟ କିଛି ମାତ୍ରାରେ ଦେଖାଯାଉନି। ତଥାପି ଆକାଶର ସୂର୍ଯ୍ୟକିରଣ ପଡ଼ିଲା ପରେ ଆସ୍ତେ ଆସ୍ତେ ସମସ୍ତ ଦୃଶ୍ୟ ଦେଖାଯାଉଛି ଏବଂ ଆସ୍ତେ ଆସ୍ତେ ସମସ୍ତ ଡଙ୍ଗା ମଧ୍ୟ କାଳିଜାଇ ପୀଠକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଏବଂ ସମସ୍ତ ଭକ୍ତ ମଧ୍ୟ, ମାଙ୍କ ଭକ୍ତ ମଧ୍ୟ ସମସ୍ତେ ସୁରକ୍ଷା ଦୃଷ୍ଟିରୁ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସମସ୍ତେ ମାଙ୍କ ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଏବଂ କ୍ୟାମେରାକୁ ଅନୁରୋଧ କରିବି ସେପଟେ ଦେଖେଇବେ ତା ପାହାଡ଼ର ଦୃଶ୍ୟ। ବର୍ତ୍ତମାନ କିଛି ପାହାଡ଼ର ଦୃଶ୍ୟ ଦୃଶ୍ୟମାନ ହେଲାଣି, କାହିଁକିନା ଯେହେତୁ ଆକାଶରେ ଯୋଉ ସମସ୍ତ କୁହୁଡ଼ି ପଡ଼ିଥିଲା, କୁହୁଡ଼ି ବର୍ତ୍ତମାନ ହଟିଗଲା ପରେ ଏବେ ପାହାଡ଼ ସବୁ ଦୃଶ୍ୟମାନ ହେଲାଣି। ଏପଟେ ମଧ୍ୟ ମୁଁ କ୍ୟାମେରାକୁ ଅନୁରୋଧ କରି ଦେଖେଇବି, ବର୍ତ୍ତମାନ ଡଙ୍ଗା ଫେରୁଛି, କାହିଁକିନା ମାଙ୍କ ପୀଠରୁ ସକାଳୁ ଯାଇକିରି ବର୍ତ୍ତମାନ ଡଙ୍ଗା ଫେରିଲେଣି। ବର୍ତ୍ତମାନ ଆମେ ଯାଉଛୁ ସେଠାକୁ, ବାକି ରହିଲା ଆଉ ଅଧଘଣ୍ଟା ପରେ ଆମେ ପହଞ୍ଚିବୁ ଏବଂ ସମସ୍ତେ ତାଜା ଚିତ୍ର ଆପଣଙ୍କୁ ଆମେ ଆମର ପ୍ରତିଦିନ ଟିଭି ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, କେମିତି ଆପଣ ମାଙ୍କ ପାଖକୁ ଆସିବେ ଏବଂ ମାଙ୍କ ପାଖରେ ପହଞ୍ଚିବେ, ବୋଟ ମାଧ୍ୟମରେ କ'ଣ କୋଉଭଳି ସୁରକ୍ଷା ବ୍ୟବସ୍ଥା କରାହେଇଛି ଏବଂ ମାଙ୍କ ପୀଠରେ ବ୍ୟବସ୍ଥା ବର୍ତ୍ତମାନ ପହଞ୍ଚିଲା ପରେ ସେଠାକାର ପରିସ୍ଥିତି କ'ଣ ଏବଂ ମାଙ୍କର କ'ଣ କିମ୍ବଦନ୍ତୀ ଅଛି, ସେଠାରେ ଆମେ ଭାଇନାଙ୍କ ଠାରୁ ପଚାରି ବୁଝିବା। ଦୀର୍ଘ ଏକ ଘଣ୍ଟାର ଯାତ୍ରା ପରେ ମାଙ୍କ ପାଖରେ ଆସି ଆମେ ପହଞ୍ଚିଲୁ।
ନିହାତି ଭାବରେ ବର୍ତ୍ତମାନ ଦେଖୁଥିବେ କୋଉ ଭଳିଆ ଗହଳି, କାରଣ ସକାଳ ସମୟ, ସମସ୍ତେ ବର୍ତ୍ତମାନ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି। କୁହୁଡ଼ି ସମୟରେ ଯଦି ଗୋଟେ ମାନେ ବୁଲିବାର ମଜା ଅଲଗା ଥାଏ। ଆଉ ବର୍ତ୍ତମାନ ଆମେ ମାଆଙ୍କ ପୀଠରେ ପହଞ୍ଚି ଯାଇଛୁ। ଆପଣ ଦେଖୁଥିବେ ସମସ୍ତ ମାଆଙ୍କ ପୀଠରେ ବର୍ତ୍ତମାନ ଭୋଗରାଗ କରୁଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଆମ ସହିତ ଭକ୍ତ ଅଛନ୍ତି, ଅନେକ ଦୂର ଦୂରାନ୍ତୁ ଆସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା ମାଆଙ୍କ ପୀଠରୁ କେତେ ବର୍ଷ ଆସିଲେଣି ଏବଂ ଆଜି ଦର୍ଶନ କଲା ପରେ କ'ଣ ଅନୁଭୂତି ରହିବ। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ। କୋଉଠୁ ଆସିଛନ୍ତି ସାର୍, ଆଜି କ'ଣ ଅନୁଭୂତି ରହିବ?
ମୁଁ କାଲକାଟାରୁ ଆସିଛି ଆଉ ମୁଁ ଓଡ଼ିଆ ପିଲା, କିନ୍ତୁ ଦୀର୍ଘ 20 ବର୍ଷ ହେଲା ମୁଁ ଆସିନି। ଥରେ ମଝିରେ ଆସିଥିଲି, ଟିକେ ବେଶୀ ପବନ ଥିଲା, ସେଥିପାଇଁ ଆସିପାରିନଥିଲି। ଆଜି ଆସିଲି, ମା ଡାକିଲେ ଆଉ ଭାରି ଆନନ୍ଦ ଲାଗୁଛି ଦେଖି। ବହୁତ ଭକ୍ତ ଆଟମୋସ୍ଫିୟର ହେଇଛି। ମୋର ବନ୍ଧୁମାନଙ୍କ ସହିତ ଆସିଛି, ମୋର ସ୍କୁଲ କଲେଜ ବନ୍ଧୁମାନଙ୍କ ସହିତ ଆସିଛି ଆଉ ବହୁତ ବହୁତ ଖୁସି ଲାଗୁଛି।